ନବା ପାଇଁ ଆସିଛ? କୁଆଡ଼େ ନବା ପାଇଁ ଆସିଛ? କାହିଁକି ଯିବି ମୁଁ ତମ ସାଙ୍ଗରେ? ମୁଁ ମନା କରିସାରିଛି ନା।
ଆରେ ତମେ ମନା କଲେ କ'ଣ ହବ? ତମ ଝିଅକୁ ସେଠି କିଏ ବୁଝେଇବ? ତମ ଝିଅ ସେଠି ତମ ଦି ଜଣଙ୍କୁ ମନେ ପକଉଛି। ଆରେ ତମ ଝିଅ ତ।
ତମେ ଭୁଲ ଲୋକ ପାଖକୁ ଆସିଛ ବାବୁ, ମୋର କେହି ଝିଅ ନାହାନ୍ତି।
ଅତି କମରେ ଆଜି ପରି ଦିନରେ କେହି ତ ଜଣେ ହେଲେ ଖୁସି ରହିବା ଦରକାର। ଚାଲ, ଯାଅ ଯାଅ ଯାଅ, ଶୀଘ୍ର ଶୀଘ୍ର ଯାଇକି ପୁରା ବଢ଼ିଆ କିନା ରେଡି ହେଇକି ଆସ। ଯାଅ, ମୁଁ ଏଇଠି ଅପେକ୍ଷା କରୁଛି, ଯାଅ।
ମୁଁ କହିଲି ନା, କେହି ବି ଏ ଘରୁ ସେ ଘରେ ପାଦ ରଖିବେ ନାହିଁ। ଯାଅ, ତାକୁ କହିଦବ କେହି ଯିବେ ନାହିଁ ସେଠିକି। ଶୁଣିପାରିଲ କ'ଣ କହିଲି? ଏବେ ବାହାର, ମୋ ଘରୁ ବାହାର, ଯାଅ ଏଠୁ। ଆରେ ବାହାର ମୋ ଘରୁ। ଶୁଭୁ ନାହିଁ ତମକୁ? ତମକୁ କହିଲି ପରା, ବାହାର ଯାଅ।
ଏ ରୁଦ୍ର କ'ଣ କହିଲା ତମେ ଶୁଣିପାରିଲନି? ତମକୁ ମୋ ସାଙ୍ଗରେ ଯିବାକୁ ହବ। ରୁଦ୍ର କହିଦେଲା ମାନେ ତମେ ମୋ ସାଙ୍ଗରେ ଯିବ, ବୁଝିଗଲ?
କ'ଣ ଭାବୁଛ ତମେ? ତମେ ମତେ ଏମିତି ଧମକ ଦେଲେ ମୁଁ ଡରିଯିବି ଆଉ ତମ ସାଙ୍ଗରେ ବାହାରି ପଡ଼ିବି? ମୋଟେ ନୁହେଁ, ମୋଟେ ନୁହେଁ। ତମର ଏ ଧମକରେ ମୋ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ।
ଇଏ କ'ଣ ଶ୍ୱଶୁର ମହାଶୟ, କିଏ କ'ଣ ଜ୍ୱାଇଁ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି? ହୁଁ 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 ଜମା ନୁହେଁ। ଜ୍ୱାଇଁକୁ ସମ୍ମାନ ଦିଅନ୍ତି, ଜ୍ୱାଇଁର କଥା ମାନନ୍ତି।
ଯଦି ମୋହର କେହି ଝିଅ ନାହାନ୍ତି, ତାହେଲେ ଜୋଇଁ କୁଆଡ଼ୁ ଆସିଲା? ତମେ ମୋ ଜ୍ୱାଇଁ ନୁହଁ, ବୁଝିପାରିଲ?
ସେତେବେଳୁ ଏ ବୁଢ଼ାକୁ ଇଜ୍ଜତ ଯେ ଡାକୁଛି ଇଏ। ମୁଁ କହିଲି ନା, ତତେ ମୋ ସାଙ୍ଗରେ ଯିବାକୁ ହବ, ନହେଲେ।
ନହେଲେ କ'ଣ କରିବ? କ'ଣ କରିବ ତୁମେ? କୁହ, କୁହ, କ'ଣ କରିବ? ମାରିବ? ମାରିବ ମତେ? ମାରିବ, ମାରିବ, ମାରିବ ମତେ, ମାରିବ।
ପୁରା ବଢ଼ିଆ ସାଜସଜ ହେଇଛି। ଜ୍ୟୋତିଦି ବୋଧେ ଏଇଠି ଏଥିପାଇଁ ଡାକିଛି। ଚାଲ ଜୀବନ, ଟିକେ ପାର୍ଟିକୁ ଏନ୍ଜୟ କରିନେ।
Thank you aunty. Actually ମୁଁ, ଓ ନୋ, ଇଏ କୁଆଡ଼େ ଆସିଛନ୍ତି? ଏକ୍ସକ୍ୟୁଜ୍ ମି ଆଣ୍ଟି, ମୁଁ ଟିକେ ଆସୁଛି।
ଓକେ, ଠିକ୍ ଅଛି।
ରଘୁ, ତାଙ୍କୁ ଦିଅ। ତମେ ଏଠି କ'ଣ କରୁଛ?
ଓ ହାଏ।
ତମେ ଏଠିକି କ'ଣ ପାଇଁ ଆସିଛ?
ଆରେ ଆକ୍ଚୁଆଲି ମୁଁ ଜାଣିନଥିଲି ଆଜି ତମ ଘରେ ଏତେ ବଡ଼ ପାର୍ଟି ଅଛି। ମୁଁ ତ ଏମିତି ହିଁ ଚାଲି ଆସିଥିଲି ଜ୍ୟୋତିଦିକୁ ଦେଖା କରିବା ପାଇଁ।
ମିଛ କହିବା ବନ୍ଦ କର, ସବୁ ଜାଣିଛି ମୁଁ। ଭାଉଜଙ୍କୁ ଦେଖା କରିବା ହେଉଛି ତମର ଗୋଟେ ବାହାନା। ତମେ ଏଠିକି ମୋତେ ଏକ୍ସପୋଜ କରିବା ପାଇଁ ଆସିଛ ନା? ଆମେ ରାଇଟ୍?
ଏକ୍ସକ୍ୟୁଜ୍ ମି, ଗୋଟେ ମିନିଟ୍, ମୁଁ ଟିକେ ଆସୁଛି।
ଜଣେ ଜୋର ଜବରଦସ୍ତ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଦେଲା ବୋଲି, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧିଦେଲା ବୋଲି ତମେ ତ ଏ ଜ୍ୟୋତି ପାଖରୁ ମୁହଁ ବୁଲେଇ ଚାଲିଗଲ। ତମେ ସେଇ ମଣିଷ ଆସୁ ଯିଏ ସ୍ତ୍ରୀକୁ ବିପଦରେ ସାହାଯ୍ୟର ହାତ ବଢେଇବା ବଦଳରେ ସ୍ୱାର୍ଥପର ପାଲଟି ଯାଅ। ସ୍ୱାର୍ଥୀ ମଣିଷ କେବେ ବି ରାମଚନ୍ଦ୍ର ହେଇପାରେ ନା ଆସୁ, କେବେ ବି ହେଇପାରେ ନା।
ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଆରେ ଆସୁ ବେଟା, ତମେ ଜ୍ୟୋତିକୁ ହାର ପିନ୍ଧେଇ ଦେଲ? ହରି ଓମ୍ ହରି ଓମ୍ ହରି ଓମ୍ ନମଃ ଶିବାୟ। ମୁଁ ଏ କ'ଣ କହିଦେଲି? ଆଜିକାଲି ନା ମୋ ପାଟିର ବାଡ଼ବତା ଜମା ରହୁନି। ଓହୋ ହୋ ହୋ। ମୁଁ କ'ଣ କହୁଥିଲି କି ବେଟା, ତମେ ଜ୍ୟୋତିକୁ ହାର ଦେଇଦେଲ?
ଆଣ୍ଟି, ମୁଁ ଏବେ ଆସୁଛି।
ଆରେ ଆରେ ଆରେ, କୁଆଡ଼େ ଯାଉଛ?
ଘରକୁ।
ଆରେ ଆରେ, ଘରକୁ? ଆରେ ଏଇଟା ବି ତ ତମ ଘର ନା। ଆମେ ସମସ୍ତେ ତମକୁ ଏ ଘରର ଜଣେ ମେମ୍ବର ବୋଲି ଭାବୁ। ଆରେ ଏତେ ବଡ଼ ପାର୍ଟି ହଉଛି, ତମେ ଏମିତି କେମିତି ଚାଲିଯିବ ଯେ? ନା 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 ନା, ମୁଁ ତମକୁ ଜମା ଯିବାକୁ ଦେବିନି। ନାଇଁ ନାଇଁ ନାଇଁ, ଯାଅ ଯାଅ, ପାର୍ଟିର ମଜା ନିଅ, ଯାଅ।
ନା ଆଣ୍ଟି, ପ୍ଲିଜ୍।
ନା, ମୋଟେ ନୁହଁ, ମୁଁ ତମକୁ ଏମିତି ଜମା ଯିବାକୁ ଦେବିନି। ଆରେ ଏମିତିରେ ବି ଓମ୍ର ପାର୍ଟି ମେମ୍ବର ଆସିକି ଏଠି ପହଞ୍ଚିବେ, ଆଉ ତମେ ନଥିଲେ ସେମାନଙ୍କ କଥା ସବୁ କିଏ ବୁଝିବ? ଓମ୍ କ'ଣ ସମସ୍ତଙ୍କ କଥା ବୁଝିପାରିବ? ସେଇଥିପାଇଁ ତମର ଏଠି ନିହାତି ରହିବା ଜରୁରୀ। ତମେ ପଳେଇଲେ ଓମ୍ ତମ କଥା ପଚାରିବ, ମୁଁ ତାକୁ କ'ଣ କହିବି ଯେ? ନା ନା ବେଟା, ତମେ ଏଇଠି ରୁହ। ଆସୁ ବେଟା, ତମେ ଏଇଠି ଟିକେ ଦେଖାଶୁଣା କରିଥାଅ, ମୁଁ ଆସୁଛି। ହଁ।
ପୂଜା, ତମ ଫ୍ରେଣ୍ଡ ବି ଆସିଛନ୍ତି? ଆରେ ବାह, ତାହେଲେ ଆରେ ଆରେ ଆରେ, ଇଏ ତ ଜ୍ୟୋତି ଅପାଙ୍କ ଭାଇ ଜୀବନ। ମୁଁ ଭାବିଲି ତମ ବୟଫ୍ରେଣ୍ଡ।
ଭାଉଜ, କ'ଣ କହୁଛ ତମେ?
ଆରେ ପୁଅ ପିଲା ଗୋଟେ ଝିଅର ଫ୍ରେଣ୍ଡ ହେଲେ ତାକୁ ତ ବୟଫ୍ରେଣ୍ଡ ହିଁ ତ କୁହାଯିବ ନା। ତମେ ମୋ କଥାକୁ କ'ଣ ପାଇଁ ଭୁଲ ବୁଝୁଛ? କାହିଁକି ନା ତମ ପାଖରେ ସେମିତି କିଛି ବି ସ୍କୋପ୍ ନାହିଁ। ତମେ ତ କେବେ ବାହାରକୁ ଯାଅନି। ମୁଁ ଠିକ୍ କହିଲି ନା ପୂଜା? ଆରେ ହଁ, ମୋର ଗୋଟେ କଥା ମନେ ପଡ଼ିଲା। କାଲି ରାତିରେ ମୁଁ ତମ ରୁମକୁ ଆସିଥିଲି, ମୋର ଟିକେ ନେଲ୍ ପଲିସ୍ ଦରକାର ଥିଲା, ଆଉ ତମେ ତ ରୁମରେ ନଥିଲ।
ମୁଁ କୁଆଡ଼େ ଯିବି? ମୁଁ ତ
ୱାସରୁମ୍ ଯାଇଥିଲ ବୋଧେ, ମୁଁ ଚେକ୍ କରିନଥିଲି।
ହଁ, ମୁଁ ୱାସରୁମ୍ ଯାଇଥିଲି।
ଆରେ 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 ଆରେ, କେତେ ଝାଳ ବୋହୁଛି ତମ ମୁହଁରୁ। ପୋଛିଦିଅ, ପୋଛିଦିଅ ଝାଳ, ନହେଲେ ମେକଅପ୍ ଗୁଡ଼ା ସବୁ ଖରାପ ହେଇଯିବ।
ଶକ୍ତି,
କୁହ ପିଇସିମା, କୁହ ପିଇସିମା।
ଲୁହାଟା ଗରମ ଅଛି, ମାରିଦେ ହାତରୁ।
ମାନେ?
କାନଟା ମୋ ପାଖକୁ ଆଣେ, କହିବି।
ସାର୍, ପୁଅ ବୋହୂ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିଲେନି? ସାର୍, ସେମାନେ ନ ଆସିବା ପର୍ଯ୍ୟନ୍ତ ପାର୍ଟି କେମିତି ଜମିବ?
Absolutely, you are right. କିନ୍ତୁ ସେମାନେ ତ ସ୍ପେଶାଲ ଗେଷ୍ଟ ନା, ତ ଟିକେ ଟାଇମ୍ ତ ନେବେ ନା। ହଁ ଶିବାନୀ, ରୁଦ୍ର ଜ୍ୟୋତି କୁଆଡ଼େ ଗଲେ ଟିକେ ଦେଖ ନା, ଯାଅ ନେଇକି ଆସ ସେମାନଙ୍କୁ।
ଠିକ ଅଛି।
ଏଇ, ତୁ ଏପର୍ଯ୍ୟନ୍ତ ବାହାରି ସାରିନୁ?
ବାହାରି ସାରିଛି ମ୍ୟାଡ଼ାମ୍, ବାସ୍ ଖାଲି ଏ ହାରଟା।
ବୁଝିପାରୁଛି, ପିନ୍ଧିବାରେ ପ୍ରୋବ୍ଲେମ୍ ହେଉଥିବ। ହବ ତ, ଆକ୍ଚୁଆଲି ଷ୍ଟାଣ୍ଡାର୍ଡଠୁ ଅଧିକା ମିଳିଗଲେ ଯେକୌଣସି ଜିନିଷ ହଉ, ତାକୁ ହ୍ୟାଣ୍ଡେଲ୍ କରିବା କଷ୍ଟ ହେଇପଡ଼େ। ଭଗବାନ ବି ବେଳେବେଳେ କିଛି ଲୋକଙ୍କୁ ଅଯଥାରେ ଦୟା ଦେଖେଇ ଦିଅନ୍ତି, କିନ୍ତୁ ସେ ଦୟାର ମୂଲ୍ୟ ରଖିବା ସେମାନଙ୍କ ପକ୍ଷେ ସମ୍ଭବ ହୁଏନି।
ମୁଁ ସେ କିଛି ଲୋକଙ୍କଠୁ କିଛିଟା ଅଲଗା ମ୍ୟାଡ଼ାମ୍। ସମୟ ଆସିଲେ ଜାଣିପାରିବେ ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିପାରୁଛି କି ନାହିଁ।
ଆଗ ସେ ହାରକୁ ଠିକ୍ ଭାବେ ହ୍ୟାଣ୍ଡେଲ୍ କର। ଆମ ଖାନଦାନୀ ହାର ବହୁତ କଷ୍ଟଲି।
ନା ମ୍ୟାନର। ଏ ରିସେପସନ୍ ପାର୍ଟି ତମରି ମାନଙ୍କ ପାଇଁ ଦିଆଯାଉଛି, ହେଲେ ତମେ ଦି ଜଣ ହିଁ ଏପର୍ଯ୍ୟନ୍ତ ସେ ପାର୍ଟିରେ ପହଞ୍ଚିନ। ସୋ ଏମ୍ବାରାସିଂ। ଚାହୁଁଛୁ କ'ଣ? ଡାକ ତାକୁ।
ସିଏ କୋଉଠି ମୁଁ ଜାଣିନି।
What do you mean? ତୁ ଜାଣିନୁ ମାନେ? ତୁ ଜାଣିବୁନି ତ ଆଉ କିଏ ଜାଣିବ?
ସରି ମ୍ୟାଡ଼ାମ, ମୁଁ ତାଙ୍କ ପିଏ ନୁହଁ। ତାଙ୍କ ଖବର ମୁଁ କେମିତି ରଖିବି? ସିଏ କୁଆଡ଼େ ଗଲେ ମତେ ତ ଜଣେଇକି ଯାଆନ୍ତିନି ନା।
ସିଏ ଜଣେଇବା କ'ଣ ଦରକାର? ତୁ ନିଜେ ଜାଣିବା ଦରକାର, କାହିଁକି ନା ତୁ ତା ସ୍ତ୍ରୀ।
ସ୍ତ୍ରୀ? ହଁ, ମୁଁ ସ୍ତ୍ରୀ, କିନ୍ତୁ ମା ନୁହଁ। ମୁଁ ତାଙ୍କୁ ସାହାରା ଦେଇପାରିବି, କିନ୍ତୁ ଆକଟ କରିପାରିବିନି। ତାଙ୍କ ସହ ପାଦ ମିଶେଇ ବାଟ ଚାଲିପାରିବି, ତାଙ୍କୁ ବାଟ ବତେଇ ଦେଇପାରିବି, କିନ୍ତୁ ହାତ ଧରି ଚଲା ଶିଖେଇ ପାରିବିନି। କାହିଁକିନା ହାତ ଧରି ନିଜ ପିଲାକୁ ଭଲ ବାଟରେ ନେଇଯିବା ହେଉଛି ମାର କର୍ତ୍ତବ୍ୟ। ସେଥିପାଇଁ ତ ମାର ସ୍ଥାନ ସବୁବେଳେ ସ୍ତ୍ରୀଠୁ ଉଚ୍ଚରେ। କିନ୍ତୁ ବେଳେବେଳେ କିଛି ମା ନିଜେ ନିଜ ସ୍ଥାନରୁ ତଳକୁ ଖସିଯାଆନ୍ତି।
ଦେଖୁଛି ତ ଜିଭଟା ଆଜିକାଲି କଇଁଚି ପରିକା ବହୁତ ଭଲ ଭାବେ ଚାଲୁଛି। ବଟ୍ ବି କେୟାରଫୁଲ୍, କେବେ ସେ ଜିଭ କଟି ନ ଯାଉ। ଶୀଘ୍ର ତଳକୁ ଚାଲ, ଗେଷ୍ଟମାନେ ସେଠି ତତେ ଅପେକ୍ଷା କରିଛନ୍ତି।
ତୁ କହୁଛୁ ମୁଁ ତତେ ମାରିବି? ହଁ, ତୁ ଜାଣିଛୁ ମୁଁ ତତେ ମାରିଲେ ତୋର କଣ ଅବସ୍ଥା ହବ? ହଁ, ତୁ ମୋ ମାଡ଼ ସହିପାରିବୁନୁ ବୁଢା।
ରୁଦ୍ର, ଚୁପ୍ କର। ମୋ ସାମ୍ନାରେ ମୋ ସ୍ୱାମୀଙ୍କୁ ଆଉ ପଦେ କିଛି କହିଲେ, ଛି, ତମେ କେମିତିକା ମଣିଷ? ଆରେ ଇଏ ତମ ବାପା ବୟସର, ତମ ଭିତରେ କଣ ଏତିକି ଟିକେ ହେଲେ ଶିକ୍ଷା ସଂସ୍କାର ନାହିଁ? ତମେ କଣ ଜାଣିନ ଜଣେ ଗୁରୁଜନକୁ କେମିତି କଥାବାର୍ତ୍ତା କରିବାକୁ ହୁଏ? କଣ ପାଇଁ ତମେ ଆମ ସହିତ ଏମିତି କରୁଛ? ତମ ପାଇଁ ଆମ ଜୀବନର ସବୁ ସୁଖ ଶାନ୍ତି ନଷ୍ଟ ହେଇସାରିଛି। ତମେ ଆମ ଝିଅକୁ ଜୋର କରି ଆମଠାରୁ ଛଡେଇ ନେଲ। ସାରା ଦୁନିଆ, ସାରା ସମାଜ ଆଗରେ ଆମକୁ ତମେ ଲୋକ ହସା କଲ। ତାପରେ ବି ତମ ମନ ମାନିଲାନି ଯେ ଆମ ଆଗରେ ପୁଣି ଗୁଣ୍ଡାଗିରି କରୁଛ। ପଳେଇ ଯାଅ, ଯାଅ ଏଠୁ ତମେ।
ହଁ, ଚାଲିଯିବି, କିନ୍ତୁ ମତେ କିଛି କହିବା ବଦଳରେ ତମ ସ୍ୱାମୀକୁ ବୁଝାଅ, ତାଙ୍କୁ କୁହ ସେ ମୋ ସାଙ୍ଗରେ ଯିବେ। ତାଙ୍କୁ ମୋ ସାଙ୍ଗରେ ଯେମିତି ହେଲେ ଯିବାକୁ ପଡ଼ିବ। ହଁ, ମୁଁ ଖରାପ ମଣିଷ, ନାହିଁ ମୋ ଭିତରେ ଶିକ୍ଷା ଆଉ ସଂସ୍କାର, କିନ୍ତୁ ତମେମାନେ ତ ଭଲ ମଣିଷ। ତମ ନିଜ ଝିଅ ପାଇଁ, ନିଜ ଝିଅର ଖୁସି ପାଇଁ କଣ ଏତିକି କରିପାରିବନି? ଆରେ ତମମାନେ ତାକୁ ଜନ୍ମ ଦେଇଛ ନା? ମାନୁଛି, ଭୁଲ ମୋର, ଆରେ, ଯଦି ମୋର ଭୁଲ ଅଛି ମତେ ମାର, ଗାଳି ଦିଅ, ପନିଶମେଣ୍ଟ ଦିଅ, ହେଲେ ମୋ ଭୁଲ ପାଇଁ ତା ଉପରେ କ'ଣ ପାଇଁ ରାଗୁଛ କୁହ ମତେ? କ'ଣ ପାଇଁ ରାଗୁଛ ତା ଉପରେ? ଏ ଝଗଡ଼ା ଫଗଡ଼ା ସେତିକି ଥାଉ, ଜ୍ୟୋତିର ଖୁସି ପାଇଁ ତମେ ଦି ଜଣ ମୋ ସାଙ୍ଗରେ ଚାଲ। ମୁଁ କହିଲା ତମେ ଦି ଜଣ ମୋ ସାଙ୍ଗରେ ଚାଲ, ଯେମିତି ହେଲେ ତମ ଦି ଜଣଙ୍କୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଆମେ କୁଆଡ଼େ ଯିବୁନି। ଥରେ ମୁଁ ଯାହା କହିଦେଇଛି ଆଉ ସେ କଥା ବଦଳିବ ନାହିଁ।
ତମ ଝିଅ ପରିକା ତମେ ବି ଜିଦଖୋର, ହେଲେ ରୁଦ୍ରର ଜିଦ୍ ବି କିଛି କମ୍ ନୁହେଁ। ମୁଁ ଆସିଛି ମାନେ ତମମାନଙ୍କୁ ମୋ ସାଙ୍ଗରେ ନେଇକି ଯିବେ।
ମୁଁ ଯିବିନି।
ତମକୁ ଯିବାକୁ ହବ,
ଆରେ କହୁଛି ପରା ଯିବିନି,
ତମକୁ ଯେମିତି ହେଲେ ବି ମୋ ସାଙ୍ଗରେ ଯିବାକୁ ହବ।
ଯିବିନି, ଯିବିନି।
ମୁଁ କହିଲି ନା ମୋ ସାଙ୍ଗରେ ଯିବାକୁ ହବ, ଯେମିତି ହେଲେ ବି ଯିବାକୁ ହବ।
ଆରେ ଛାଡ଼ ମତେ।